ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଗାଧୋଇକି ଆସିଲିଣି। ଟାଇମ୍ ହେଲାଣି 9ଟା, 9ଟା ଏକା ହେଇଛି। ଏବେ ଆସିକି ଲଗା ଲଗି ଟିକେ ହେଇଯିବି। ଲଗା ଲଗି ସାରିଲି, ଏବେ ଚଉରାରେ ପାଣି ଦେବି। ପାଣି ଦେଇ ଦେଇକି ଆସିଲେ ରୋଷେଇ ହେବ। ସେ ଟିଫିନ୍ କ'ଣ ବନେଇବି। ଝିଅ ବି ଟ୍ୟୁସନ୍ରୁ ଆସିଲା। ଆସିକି ମା ପଠେଇଲେ କ୍ଷୀର ଦେବାକୁ ତା ଆଣ୍ଟି ଘରେ। କ୍ଷୀର ଦେଇ ଦେଇକି ଆସିବ, ଆସିଲେ ଟିଫିନ୍ ଖାଇବ। ଟିଫିନ୍ କରିବି। ଆସିଲି। ସଇଲା ମୋ ମେକଅପ୍ ଟିକେ ବାସ୍। ଦେଖନ୍ତୁ କେମିତି ଲାଗୁଛି ଶାଢ଼ୀଟା। ଘରୁ ବୋଉ ଦେଇଥିଲା, ବ୍ଲାଉଜ୍ ସିଲେଇ କରିକି ଆଣିଥିଲି। କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ପୁରା ସ୍ମୁଥ୍ ବି ଅଛି, ଭଲ ଲାଗୁଛି। ବ୍ଲାଉଜ୍ ବି ଯେ ଦେହରେ ଟିକେ ବି ଦେଖନ୍ତୁ, ଦେହରେ ଖର୍ଚ୍ଚ ହେଇଛି। ଦେହରେ ଟିକେ ଭେସଲିନ୍ ଲଗେଇବି। ଭେସଲିନ୍ଟା କାହିଁ? ଏଇଟା ହେଉଛି ମୋର କପଡ଼ା। ଏଥିରେ ଝିଅର ଅଛି, ମୋର ଅଛି। ଭେସଲିନ୍ ଲଗା।
କେମିତି ଲାଗୁଛି କହିବେ, ଭଲ ଦେଖାଯାଉଛି କି ନାହିଁ? ଦେଖନ୍ତୁ। ଏବେ ରହୁଛି, ଯାଇକି ଟିଫିନ୍ ତିଆରି।
ହାଏ, ନମସ୍କାର। ମୁଁ ଆପଣଙ୍କର ଲକ୍ଷ୍ମୀପ୍ରିୟା। ଆପଣଙ୍କୁ ମୋ ଚ୍ୟାନେଲ୍ ହସୁଛି, ଦେଖନ୍ତୁ ମୁଁ କହୁଛି। ମୁଁ ଆପଣଙ୍କର ଲକ୍ଷ୍ମୀପ୍ରିୟା, ମୋ ଚ୍ୟାନେଲ୍ ଲକ୍ଷ୍ମୀପ୍ରିୟା ହୋତା ବ୍ଲଗ୍ ଲାଇଫ୍। ରହ ଟିକେ। ନମସ୍କାର, ମୁଁ ଆପଣଙ୍କର ଲକ୍ଷ୍ମୀପ୍ରିୟା। ମୋ ଚ୍ୟାନେଲ୍ ଲକ୍ଷ୍ମୀପ୍ରିୟା ହୋତା ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ହେଉଛି, ଏବେଠୁ ଷ୍ଟାର୍ଟ କଲି। ଏବେ ହେଉଛି ଟାଇମ୍ ହେଉଛି କେତେଟା? 3:30। ତୋତେ ଘଣ୍ଟା ଚିହ୍ନି ଆଜି ଦେଖ, ଏଇ ପିଲାଟା ଚତୁର୍ଥ ଗୋଟେ ପଞ୍ଚମ ହବ, ଏଇଟା ଘଣ୍ଟା ଚିହ୍ନି ଆଣି ମୂର୍ଖ ତ, ଗବଗାଣ୍ଡୁ ମୂର୍ଖ ଏଇଟା। ଏବେ ଯାକେ ବସିକି ଟିଭି ଦେଖୁଥିଲା। ତା ବାବା ଆସିଲେ ଦି ପାହାରେ ନାଦିଲା ଗୁଣ ଆସିକି ପାଠ ପଢ଼ିଛି। କହି କହି ମୋ ପାଟି କହି ମୋ ପାଟି ବିନ୍ଧା ହେଇଗଲାଣି ବସିକି, ଶୁଣୁନି ମୋ କଥା। ବହୁତ ବିନ୍ଧା ହେଉଛି। ବହି ଧରିକି ବସିଛି ପଣ୍ଡିତ। ଆପଣଙ୍କୁ ମୋ ଚ୍ୟାନେଲ୍ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବଟନ୍ କ୍ଲିକ୍ କରିବେ, ଯାହାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିବ ଓ ଆପଣ ଦେଖିପାରିବେ। ଆଜିର ଭିଡ଼ିଓ ଏବେଠୁ ଷ୍ଟାର୍ଟ କରିଛି। ସମୟ ଆସିକି 3:30 ପରେ ହେବଣି ବୋଧେ, 3:30 ପରେ ହେବଣି। ଆଉ ଯିବି, ଆଜି ହେଉଛି ମୁଁ ଆମ ପୁରୁଣା ଘର ଦେଖେଇବି, ମୁଁ ଯେଉଁଠିକି ଫାଷ୍ଟ ବାହା ହେଇକି ଆସିଥିଲି। ହେଇକି ଆସିଥିଲି ନା?
ହଁ। ମୁଁ ଏତେବେଳେ କେଡ଼ିକି ଥିଲି କହିଲ?
ହଁ, ତୁ ସେତେବେଳେ କେଡ଼ିକିଟେ ହେଇଥିଲୁ କହିଲୁ?
3 ବର୍ଷର ହେଇଥିବି।
3 ବର୍ଷ?
ମୁଁ କଣ ଜାଣେ?
ତୁ ବାହା ହେଇକି ଆସିଲା 3 ବର୍ଷ ହେଇଥିଲୁ ନା? ଏଇ ହେଇ ଘରେ ଜନ୍ମ ହେଇଥିଲା, ଛୋଟିଆଟେ ହେଇଥିଲା ସିନା କହନ୍ତା। ବାହା ହେଇକି ଆସିଲା 3 ବର୍ଷ। ଏଇ ପିଲାର କଥା ଶୁଣନ୍ତୁ। ଇଏ ଆଗ ଜନ୍ମ ହେଇଥିଲା, ତାପରେ ମୁଁ ବାହା ହେଇକି ଆସିଲି। ସେ ବଡ଼ ଝିଅ ଏଇ ଘରେ ଜନ୍ମ ହେଇଥିଲା। ଇଏ 2 ବର୍ଷ ହେଲା ପରେ ଆମେ ଏ ଘରକୁ ଆସିଲୁ। ମୁଁ ଆସିଲି, ଆସିକି ଏଇ ଘରର ତଳ ଘର ଇଏ ଥିଲା, ଉପର ଘର ହେଇନଥିଲା। ଘରକୁ ଆସିଲି।
ହେ ଘରେ କଳି ଲାଗିଲା କଣ?
ଏ ଘରେ କଳି ଲାଗିଲା କଣ ଏ ଘରକୁ ଆଇଲେ? ଏ ଘରେ ମୋତେ ଦୋଳିରେ ଝୁଲେଇଲେ।
ଆଉ ହେ ଘରେ ତମେ ବାପା ମା ତମେ କଳି ଲାଗିଲା ବି?
କୋଉଠି?
ସେଠି କଳି।
ଏବେ ଆଉ ଏଠି କଣ ମତେ ଫୁଲମାଳ କରିକି ଗୁନ୍ଥିକି ଦଉଛନ୍ତି କି? ଏଇଠି କଳି ଲାଗିଲ। ଏମିତି ସବୁ ଥିଲା ଘରେ। କିନ୍ତୁ କହୁଛି ଟିକେ ଟିକେ ହେଇଥିଲା, ଆମେ ପୁରା କଳି ଲାଗୁଥିଲା। ଇଏ ମନେ ରଖିଛି 2 ବର୍ଷ କିଏ ଘରକୁ ଆସିଲା।
ମୁଁ କଳି ଜାଣିଛି।
ଏ ମିଛେଇ।
ମୁଁ ଯେତେବେଳେ ହେଇଠି
ଥରେ ଏ ଘରେ ମାନେ ବେଶୀ ହଇରାଣ। ଘର ଯେମିତି ରୋଡ଼ ଉଚ୍ଚା ହେଇଗଲା, ପାଣି ପଶିଗଲା। ଆମର ଗୋଟେ ଛୋଟ ନାଳ ଅଛି, ପାଣି ପଶିଗଲା। ଏ ଘରେ ରାନ୍ଧିବାକୁ କରିବାକୁ ଟିକେ ହଇରାଣ ହେଲୁ ତ। ସେତେବେଳେ ନୂଆ ନୂଆ ରୋଡ଼ ହେଇଗଲା। ମୁଁ ଆସିଲା ବେଳେ ରୋଡ଼ ନଥିଲା। ରୋଡ଼ ହେଲା ଘରେ ପାଣି ପଶିଗଲା।
ଦେଲ ତ।
ସେଥିପାଇଁ ରାନ୍ଧିବା ଘରେ ଏଇ ଘରକୁ ଆସିଲୁ ବାଧ୍ୟରେ, ଛାତ ପକେଇକି ଆଉ ଆସିଲୁ ଏ ଘରକୁ ପ୍ରତିଷ୍ଠା କରିଦେଇକି। ଚାଲନ୍ତୁ, ଏ ଘର ମୁଁ ଦେଖେଇବି। ଏ ଘର ଯେତେ ପୁରୁଣା ହେଲେ ବି ଏ ଘର ବହୁତ ସୁବିଧା ଥିଲା, ଭଲ ବି ଥିଲା, ଭଲ ବି ଲାଗୁଥିଲା। ଏଇ ଘର ହେଲେ, ଛାତ ଘର ହେଲେ କ'ଣ ହେଲା, ହେଲେ ବି ସେଇ ଘରଠୁ ଏ ଘର ଯେତେ ହେଲେ ବି ଛାଡ଼ିବ। ଚାଲନ୍ତୁ, ସେ ଘର ମୁଁ ଦେଖେଇବି, ମୁଁ କେଉଁ ରୁମ୍ରେ ରହୁଥିଲି ଆଉ ମୋ ଯା ମାନେ କେଉଁ ରୁମ୍ରେ ରହୁଥିଲେ ଆଉ ମୁଁ ଆମ ଶାଶୁ ହେରିକା କେଉଁ ରୁମ୍ରେ ରହୁଥିଲେ, ଆମ ଚାଉଳ ଘର ହେରିକା ସବୁ ମହାପ୍ରଭୁ ଘର କେଉଁଠି ହେଉଥିଲା। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଭିଡ଼ିଓ ଭିଡ଼ିଓ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପାଠ ଛାଡ଼ିକି ତମେ ଷାଠ କଥା କୁହ, ପାଠ କଥା କୁହନି। ସାଙ୍ଗେ ସାଙ୍ଗେ ଅଣ୍ଟ ଆଉ କିଛି। ତା ବାବା ଗୋଟେ ହେଇଥିରୁ, କାରଣ ତା ବାବାଙ୍କୁ ଗ୍ୟାରେଜକୁ ଗ୍ୟାରେଜ କଥା ଛାଡ଼ିଦେଇକି ଆଉ ସବୁ କୁହ, ତାଙ୍କୁ ଭାରି କଷ୍ଟ ଲାଗେ। ଆଉ ଗ୍ୟାରେଜ କଥା କହିଦେଲେ ସାଙ୍ଗେ ସାଙ୍ଗେ ଗ୍ୟାରେଜ ବିନା ଆଉ କିଛି ତାଙ୍କୁ ଦେଖାଯିବନି। ତମେ ଖାଅ ନ ଖାଅ ନ ପିନ୍ଧ।